ଯା, ଆରେ ଯା। ଆରେ ମୋ ସହିତ ପୁଣି ମୋ ବଂଶୀ ସ୍ୱର ଶୁଣି ଏମିତି ପାଗଳି ପରି ଧାଇଁ ଆସିଲୁ କେମିତି?
ସତରେ ସପନ ଭାଇ, ତମ ବଂଶୀ ସ୍ୱର ମତେ କି କିମିଆ କରିଛି, ସେଇଥିପାଇଁ ତ ତମ ବଂଶୀ ସ୍ୱର ଶୁଣିବା ମାତ୍ରେ ମୁଁ ପାଗଳି ହେଇଯାଉଛି।
ତାମାନେ ତୁ କହୁଛୁ ଆଜିଠାରୁ ଏ ବଂଶୀ ଆଉ ବଜେଇବିନି? ତେବେ ଠିକ ଅଛି, ଆଜିଠାରୁ ଏ ବଂଶୀ ଆଉ ବାଜିବ।
ନାଇଁ ନାଇଁ ସପନ ଭାଇ, ଏ ବଂଶୀ ସ୍ୱର ହେଉଛି ମୋ ହୃଦୟର ସ୍ପନ୍ଦନ। ଏ ବଂଶୀ ସ୍ୱର ପରା ମତେ ବଞ୍ଚିବାର ରାହା ଦେଇଛି। ଏ ବଂଶୀ ସ୍ୱର ବିନା ମୁଁ କଣ କେବେ ବଞ୍ଚି ପାରିବି?
ଆଉ ମୁଁ କଣ ତୋ ବିନା ବଞ୍ଚି ପାରିବି?
ସପନ ଭାଇ।
ଏ ରାନୀ, ତୋତେ ଦିନୁଟିଏ ନ ଦେଖିଲେ ସାତରଙ୍ଗ ମୋ ପାଇଁ ବେରଙ୍ଗ ହୋଇଯାଏ, ଆଉ ସାତ ସୁର ମୋର ବେସୁରା ହେଇଯାଏ। ଆଉ ସେଇଥିପାଇଁ ପରା ମୁଁ ଏ ବଂଶୀ ବଜାଏ।
ତମେ ସେମିତି ବଇଁଶୀ ବଜେଇ ମତେ ପାଗଳି ସାଜେଇ ଦିଅ ସପନ ଭାଇ, ତମେ ଜୀବନରେ କେବେ ମତେ ଅଧା ବାଟରେ ହାତ ଛାଡ଼ି ଚାଲିଯିବନି ତ?
ଆରେ ଏ ଜନ୍ମ କଣ, ଜନ୍ମ ଜନ୍ମ ପାଇଁ ସପନ କେବଳ ରାନୀ। ଏ ସପନ ଦେହର ପ୍ରତ୍ୟେକ ରକ୍ତ ବିନ୍ଦୁ ପ୍ରବାହିତ ହେଉଥିବା ଯାଏ ସପନ କେବଳ ରାନୀର, ଆଉ ରାନୀ ମଧ୍ୟ ସପନ।
ଆଉ ତମେ ବର ବେଶ ସାଜି, ସାଧା ପୁଅ ସାଜି ଆମ ଘରକୁ ଆସିବ, ଆଉ ତାପରେ ମୁଁ
ଆଉ ତମେ ସାଧବ ବୋହୂ ସାଜି ଝରକା କଣରେ ମୋ ଫେରିବା ବାଟକୁ ଚାହିଁ, ମୋ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋହୂ ମୋ ସାଥୀ।
ଆଉ ତାପରେ ମୁଁ ତମ ଘର ସଞ୍ଜ ସକାଳେ ତମ ଚଉରା ମୂଳରେ ସଜ ଦୀପ ଜାଳି ତମ ଶୁଭ ମନ।
ଆଉ କିଛି ଦିନ ପରେ ଡଉଲ ଡଉଲ କଣ୍ଢେଇ ଛୁଆଟେ କୁଆଁ କୁଆଁ ଡାକ କରି ଆମ ଘରକୁ ଆସିବ। ଏ ରାନୀ, ଭାରି ମଜା ହବ ନା?
ଯା, ତମେ ନା ଭାରି ଦୁଷ୍ଟ।
ଲାଇଫ ପାଇଁ ଫିଟ୍ ହେଲା ପରି ଜୀବନ ସାଥୀଟିଏ ବାଛିଛ। I am proud for you. ଆଚ୍ଛା ରୋହନ ବାବୁ, ମୋ ଭଉଣୀ ନୈନାକୁ ରିଏଲି ଲଭ୍ କର ନା ଟାଇମ୍ ପାସ୍?
ନାଇଁ ସାର୍, ନୈନା ହଉଛନ୍ତି ମୋ ରିଏଲ ଲଭ୍।
ଭାଇ, ରୋହନ ବହୁତ ଭଲ ପିଲା। ତମେ ଯଦି ପରମିଶନ ଦେବ, ତାହେଲେ ଆମେ ଦୁହେଁ ମ୍ୟାରେଜ କରିବୁ।
ଆରେ ବାह, ମୁଁ ତ ସେଇଆ ଚାହୁଁଛି।
ଆଚ୍ଛା।
ଆଚ୍ଛା, ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ ଆଗରୁ କରିବାକୁ ଚାହୁଁନି।
କିନ୍ତୁ ସାର୍, ମୁଁ ଏକଥା ମୋ ଭାଇ ଭାଉଜଙ୍କୁ ନ ଜଣେଇ ଏତେ ବଡ଼ ନିଷ୍ପତ୍ତି ନେଇପାରିବିନି।
ଆରେ, ବାହାଘର ପରେ ପୁଣି ଜାଣିବେ। ପ୍ରଥମ ତମ କୋର୍ଟ ମ୍ୟାରେଜଟା ସରିଯାଉ।
ପ୍ଲିଜ ରୋହନ, ତମେ ରାଜି ହେଇଯାଅ। ତମରି ସହିତ ଗୋଟିଏ ଘରେ ଗୋଟିଏ ଛାତ ତଳେ ମୁଁ ରହିବା ପାଇଁ ଚାହେଁ। ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି ରୋହନ। ପ୍ଲିଜ ରୋହନ, ତମେ ରାଜି ହେଇଯାଅ।
ଠିକ ଅଛି ସାର୍, ମୁଁ ନୈନାକୁ କୋର୍ଟ ମ୍ୟାରେଜ କରିବାକୁ ରାଜି।
Good, very good.
ଭାଇ, ଆମେ ଏବେ ଯିବୁ।
ଆରେ ମା, ଏବେ ତ ତମେ ମୁକ୍ତ ଆକାଶର ବିହଙ୍ଗ। ଆରେ, ଆଜିଠୁ ତମ ମିଳାମିଶାକୁ କେହି ବି ପ୍ରତିବାଦ କରିପାରିବେନି। ଆରେ ମା, ଯାଅ।
ସାର୍, ଆମେ ଏଥର ଆସୁଛୁ। ଆସ ନୈନା।